ରାମ ମନ୍ଦିର ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏନେଇ ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବୀରମିତ୍ରପୁର ପୌରପାଳିକାରେ ଏକ ଭବ୍ୟ ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା। ପୌରାଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉକ୍ତ ଶୋଭାଯାତ୍ରାରେ ସାମିଲ ହୋଇଥିବାର ଦେଖାଯାଇଥିଲା। ତେବେ ଏହି ଶୋଭାଯାତ୍ରାଟି ନୂଆ ବସ୍ଷ୍ଟାଣ୍ଡରୁ ବାହାରି ଚାଇନା ଟାଉନ, ଭଞ୍ଜ ଭବନ ହୋଇ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପହଞ୍ଚିବା ପରେ ସେଠାରେ ପୂଜାର୍ଚ୍ଚନା ହୋଇଥିବା ପରିଲକ୍ଷିତ ହୋଇଥିଲା। ଶୋଭାଯାତ୍ରାରେ ଶୋଭା ପାଉଥିବା ରାମ, ସୀତା, ଲକ୍ଷ୍ମଣଙ୍କ ବେଶକୁ ଦେଖି ନଗରବାସୀ ଆନନ୍ଦ ବିଭୋର ହୋଇ ଜୟ ଶ୍ରୀରାମ ନାରାରେ ସମଗ୍ର ଅଞ୍ଚଳକୁ ପ୍ରକମ୍ପିତ କରିଥିଲେ। ତେବେ ଏହି ଶୋଭାଯାତ୍ରାକୁ ବହୁ ସ୍ଥାନରେ ଭବ୍ୟ ସ୍ୱାଗତ କରାଯାଉଥିବା ଦେଖାଯାଇଥିଲା। ଶୋଭାଯାତ୍ରା ସମୟରେ ଲୋକେ ପୁଷ୍ପବୃଷ୍ଟି କରୁଥିବାର ମଧ୍ୟ ଦୃଶ୍ୟମାନ ହୋଇଥିଲା। ପରିଶେଷରେ ସମସ୍ତ ଶ୍ରୀରାମ ପ୍ରେମୀଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ କିରଣ ବିର୍ଘଟିଆ, ବିଜୟ ସୁନାନୀ, ସଞ୍ଜୟ ଜୟସ୍ୱାଲ, ଶିବଚରଣ ଗୋପ, କୈଳାସ ଧବଲିଆ ଓ ଗୋପାଲ ମିତ୍ତଲ ପ୍ରମୁଖ ସଞ୍ଚାଳନା କରିଥିଲେ। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।